ସାରା ଦେଶରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। କରୋନାର ଦ୍ୱିତୀୟ ଲହରୀ ପ୍ରଥମ ଲହରୀଠାରୁ ଅଧିକ ମାରାତ୍ମକ ଅଟେ। ଏହା ଯେ ପ୍ରକୃତରେ କେତେ ଭୟଙ୍କର, ତାହା ଆମେ ପ୍ରତିଦିନ ଅନୁଭୂତ କରୁଛୁ। ଏହା କେବଳ ସଂକ୍ରମଣ ହେଉଛି ତାହା ନୁହେଁ, ଅନେକ ଜୀବନ ମଧ୍ୟ ନେଉଛି। ଦିନରାତି ଲୋକଙ୍କ ଚିତା ଜଳୁଥିବା ବେଳେ ପ୍ରତି ସେକେଣ୍ଡରେ କରୋନା ଜଣଙ୍କ ପ୍ରାଣ ନେଉଛି। ଆମେ କରୋନାର ଦ୍ୱିତୀୟ ଲହର ସହିତ ଲଢ଼େଇ କରୁଛୁ। ଚାରିଆଡ଼େ ଯେମିତି ହାହାକାର ପଡ଼ିଛି। ଅନେକ ସ୍ଥାନରେ ଲକଡାଉନ, ସଟଡାଉନ, ନାଇଟ୍ କର୍ଫ୍ୟୁ ଭଳି କଟକଣା ଲାଗିବାକୁ ଆରମ୍ଭ ହେଲାଣି। ଏହି କାରଣ ହେତୁ ବହୁ ପ୍ରବାସୀମାନେ ଘରବାହୁଡ଼ା ହେଉଛନ୍ତି। ପୁରା ବିଶ୍ୱ ଏହି ମାରାତ୍ମକ ଭୂତାଣୁଠାରୁ ରକ୍ଷା ପାଇବା ପାଇଁ ଅବିରତ ଚେଷ୍ଟା ଚଳାଇଛି। ଏହି ସଂକ୍ରମଣରୁ ରକ୍ଷା ପାଇବା ପାଇଁ ସମସ୍ତେ ସଚେତନ ରହିବା ଆବଶ୍ୟକ। ଏହି ସଚେତନତାମୂଳକ କାର୍ଯ୍ୟକ୍ରମକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ପାଇଁ କେନ୍ଦ୍ରାପଡ଼ାର ଜିଲ୍ଲାପାଳ ମହୋଦୟଙ୍କ ପରାମର୍ଶକ୍ରମେ ପଟ୍ଟାମୁଣ୍ଡାଇ ବ୍ଲକର ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଭରତ ଚନ୍ଦ୍ର ପରିଡ଼ାଙ୍କ ତତ୍ତ୍ୱାବଧାନରେ ଓଡ଼ିଶା ଜୀବିକା ମିଶନ ବିଏମ୍ଏମ୍ୟୁ ପଟ୍ଟାମୁଣ୍ଡାଇ ବ୍ଲକର ସହଯୋଗରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ତରଫରୁ ସଚେତନତାମୂଳକ କାର୍ଯ୍ୟକ୍ରମ କରାଯାଇଛି।
ଜାତିର ସୁରକ୍ଷା ପାଇଁ, ଦେଶ ଜାତିର ସୁରକ୍ଷା ପାଇଁ, ଘରୁ ବାହାରନି ଭଉଣୀ ଭାଇ, ଆମରି ଜୀବନ ଆମ ହାତରେ, ଆମରି ଜୀବନ ଆମ ହାତରେ, ସୁରକ୍ଷିତ ରୁହ ଘର ଭିତରେ।
ସମସ୍ତ ପଞ୍ଚାୟତର ସରପଞ୍ଚଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମଟି ପୂର୍ଣ୍ଣ ମାତ୍ରାରେ ସଫଳ ରୂପାୟନ ହୋଇଛି। ପଞ୍ଚାୟତସ୍ତରୀୟ ସଂଘରେ ସାମିଲ ଥିବା ସ୍ୱୟଂ ସହାୟକ ଗୋଷ୍ଠୀ, କାର୍ଯ୍ୟକାରିଣୀ ସଦସ୍ୟା, ଅଙ୍ଗନବାଡି ୱାର୍କର, ଆଶା କର୍ମୀ, କାଡରମାନଙ୍କ ବିଭିନ୍ନ ସଚେତନତାମୂଳକ ବାର୍ତ୍ତା ଦ୍ୱାରା ପଞ୍ଚାୟତ ପରିଭ୍ରମଣ କରାଯାଇ ପଞ୍ଚାୟତବାସୀଙ୍କୁ ସଚେତନ କରାଯାଇଥିଲା। ଏହି ସଚେତନତାମୂଳକ କାର୍ଯ୍ୟକ୍ରମରେ ମାସ୍କ ପିନ୍ଧିନଥିବା ଜନସାଧାରଣଙ୍କୁ ମାସ୍କ ବିତରଣ କରିବା ସହ ସାମାଜିକ ଦୂରତ୍ୱ, ଜନଗହଳିଠାରୁ ଦୂରରେ ରହିବା, ହାତକୁ ସାବୁନ ଦ୍ୱାରା କିମ୍ବା ସାନିଟାଇଜ ଦ୍ୱାରା ବାରମ୍ବାର ଧୋଇବା, ମାସ୍କ ପିନ୍ଧିବା ଆଦି ଉପରେ ଜନସାଧାରଣଙ୍କୁ ବୁଝାଯାଇଥିଲା। ବାହାରୁ ଆସୁଥିବା ପ୍ରବାସୀମାନଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରଖିବା, ଅଙ୍ଗନବାଡି ୱାର୍କର, ଆଶାକର୍ମୀଙ୍କ ନିକଟରେ ନାମ ପଞ୍ଜୀକରଣ କରିବା ଲାଗି ଅନୁରୋଧ କରାଯାଇଥିଲା। ସାମାନ୍ୟ ଲକ୍ଷଣ ଦେଖାଦେଲେ ଡାକ୍ତରଙ୍କ ସହ ପରାମର୍ଶ କରି ନମୁନା ପରୀକ୍ଷା କରାଇବା ଲାଗି ଅନୁରୋଧ କରାଯାଇଥିଲା। ଏହା ସହିତ 18ରୁ 44 ବର୍ଷ ବୟସର ସମସ୍ତ ବ୍ୟକ୍ତି ଟୀକାକରଣ ନିମନ୍ତେ ନାମ ପଞ୍ଜୀକରଣ କରିବା ସହ ଠିକ୍ ସମୟରେ ଟୀକା ନେବା ଲାଗି ଅନୁରୋଧ କରାଯାଇଥିଲା। ଏହା ସହ ପ୍ରଥମ ଡୋଜ୍ ଟୀକା ନେଇଥିବା ବ୍ୟକ୍ତି 45ରୁ 60 ଦିନ ଭିତରେ ଦ୍ୱିତୀୟ ଡୋଜ୍ ଟୀକା ନେବା ଲାଗି ପରାମର୍ଶ ଦିଆଯାଇଥିଲା। ଟୀକା ନେଇଥିଲେ ମଧ୍ୟ କୋଭିଡ କଟକଣାକୁ ମାନିବା ଲାଗି ଅନୁରୋଧ କରାଯାଇଥିଲା। ଏହା ସହ ପରିବାରର ବୟୋଜ୍ୟେଷ୍ଠ ବ୍ୟକ୍ତି, ଛୋଟ ପିଲାଙ୍କୁ ବିଶେଷ କରି ଯତ୍ନ ନେବା ଲାଗି ପରାମର୍ଶ ଦିଆଯାଇଥିଲା। ସଚେତନତାମୂଳକ କାର୍ଯ୍ୟକ୍ରମରେ ବ୍ଲକର ବିଡିଓ ମହୋଦୟ ପଞ୍ଚାୟତରେ ଉପସ୍ଥିତ ରହି ଜନସାଧାରଣଙ୍କୁ ସଚେତନ କରିଥିଲେ। ଏହି ନିୟମକୁ ପ୍ରଥମେ ନିଜଠାରୁ, ନିଜ ପରିବାରଠାରୁ ଆରମ୍ଭ କରିବା ଲାଗି ପରାମର୍ଶ ଦେଇଥିଲେ। ଆମେ ସଚେତନ ରହିଲେ କରୋନା ନିଶ୍ଚୟ ଦୂର ହେବ ବୋଲି ବିଡିଓ ମହୋଦୟ ବୁଝାଇଥିଲେ। କରୋନାର ଏହି ସଙ୍କଟାପନ୍ନ ପରିସ୍ଥିତି ସମୟରେ ଆମେ ଭୟଭୀତ ହେବା ନାହିଁ। ସମସ୍ତେ ଶପଥ ନେବା ଯେ କୋଭିଡର ଆଡଭାଇଜରୀକୁ ନିଜେ ମାନିବା ଓ ଅନ୍ୟକୁ ମାନିବା ପାଇଁ ପ୍ରବର୍ତ୍ତାଇବା, କାରଣ ଆପଣମାନଙ୍କର ଏହି ମୂଲ୍ୟବାନ ଜୀବନର ସୁରକ୍ଷା ଆପଣମାନଙ୍କ ହାତରେ।